ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଉ ଯେଉଁ ଆପଣମାନେ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ଇଗ୍ନୋର କରିଦେବେ ହେଲା। ଏଇଟା ଏମିତି ଟିକେ ସୁପ୍ ପଡ଼ିକି ଏମିତି ହେଇଯାଇଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆପଣମାନେ ଜାଣିଥିବେ, ଭୋର ଭୋର ଡଙ୍ଗା ନେଇକି ଭସାନ୍ତି। ତ ମୁଁ ବି ଯାଉଛେ ଡଙ୍ଗା ଭସାଇବା ପାଇଁ। ମୁଁ ଆଉ ମୋର ଗୋଟେ ସାଙ୍ଗ ଯାଉଛେ, ସେ ଯେଉଁ ନନା, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ତାକୁ ଦେଖିଥିବେ। ସେଇଟା ତାକୁ ନେଇକି ଯାଉଛି। ଦେଖାଯାଉ କେଠି ନେଇକି ଭସେଇବା, ଏପର୍ଯ୍ୟନ୍ତ ଠିକ୍ ନାହିଁ। ତ ଚାଲନ୍ତୁ ଆଗେ ନନାକୁ ନେଇ ଆସିବା ତା ଘରୁ। ତ ମୁଁ ଏବେ ନନାକୁ ନେବା ପାଇଁ ତା ଘରକୁ ବାହାରି ଯାଇଛି। ଆଉ ବାଟରେ ଗଲାବେଳେ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୂର୍ଣ୍ଣିମାରେ କେମିତି ଜହ୍ନଟା ହେଇଛି, ପୁରା ଗୋଲ, ପୁରା ୟେଲୋ ୟେଲୋ ଦେଖାଉଛି। ଦେଖିପାରୁଥିବେ ପୁରା ଅନ୍ଧାର। ଆପଣ ତ ଜାଣିଥିବେ ଡଙ୍ଗା ଅନ୍ଧାରରେ ହିଁ ଭସାନ୍ତି ସୂର୍ଯ୍ୟ ଉଦୟ ହେବା ଆଗରୁ। ତ ମୁଁ ଯାଏ ଆଗେ ତାକୁ ନେଇ ଆସେ।
ଫ୍ରେଣ୍ଡସ୍, ଜଗନ୍ନାଥ ଆରାଧନା ତରଫରୁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଶା କରେ କି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରକମଳରେ ମୁଁ ଭିକ୍ଷା କରୁଛି କି ଆପଣଙ୍କର ଏଇ କାର୍ତ୍ତିକ ପୂର୍ଣ୍ଣିମାଟି ବହୁତ ମାନେ ଭଲରେ ଯାଉ ଆଉ ଆପଣ ଭଲ ଭଲ କ'ଣ କହିବି ଏକ୍ସପିରିଏନ୍ସ କରନ୍ତୁ ଆଉ ଭାଇର କମେଣ୍ଟରେ ନିହାତି ଦିଅନ୍ତୁ। ଓକେ।
ଆଉ ଆମେ ଏବେ ବାହାରି ଯାଇଛୁ ଡଙ୍ଗା ଭସାଣି ପାଇଁ। ତ ଆମେ ଭାବିଛୁ ଏବେ ମୁର୍ଗାବାଡ଼ିରେ ଯାଉଛୁ।
ଆରେ ବୋଇତ ବନ୍ଦାଣ, ଡଙ୍ଗା ଭସାଣି ନୁହେଁ।
ଏକା କଥା, ତୁମ ଭାଷାରେ ସେଟା, ଆମ ଭାଷାରେ ଡଙ୍ଗା ଭସାଣି।
ହଁ।
ତ ଆମେ ଏବେ ବାହାରି ଯାଇଛୁ ମୁର୍ଗାବାଡ଼ି, ଆମର ମୁନ୍ସିବନ୍ଧ। ତ ସେଇ ଏଠି ତ ବୁଢ଼ାବଙ୍ଗ ନଦୀ ବହୁତ ଦୂରିଆ ହେଇଯାଉଛି। ତ ସେଇଠିକୁ ଏବେ ଆମେ ଯିବା, ସେଠି ଭସେଇ ସାରିକି ସବୁ ମନ୍ଦିର ଯିବା ନାହିଁ?
ଟିକେ ଟିକେ ଭିଜିଟ୍ କରିକି ଟିକେ ଟିକେ ତ ଆଶୀର୍ବାଦ ଗ୍ରହଣ କରିବା।
ହଁ।
ମାନେ ପାପ ଧୋଇବା।
ହଁ, ପାପ। ତ ଆମେମାନେ ଆସିକି ଏବେ ମୁନ୍ସିବନ୍ଧ ପାଖରେ ପହଞ୍ଚି ଯାଇଛୁ। ତ ଏଇଗା ସବୁ ଆଣା ହେଇଥିଲା ଜରିରେ, ଏବେ ସେଗାକୁ ଡଙ୍ଗାକୁ ସିଫ୍ଟ କରିଦେଇକି ଟିକେ ସଜେଇ ଦେଇକି ତାପରେ ଭସେଇଦେବା, ତାପରେ ଯିବା। ଆଉ
ଦଲଦଲଟା ବେ।
ରହ ତ। ଦେଖିପାରୁଥିବେ ଏଇଠି କେତେ ସବୁ ଡଙ୍ଗା ଭସଉଛନ୍ତି। ଏବେ ତ ଧୀରେ ଧୀରେ ସକାଳ ହେଇଗଲାଣି, ଜଲ୍ଦି ଭସେଇଦେବା ସୂର୍ଯ୍ୟ ଉଦୟ ହେବା ଆଗରୁ ନେଇକି। ନନା ଲୋକ, ତୁମେ ଟିକେ କୁହ କେମିତି କିସ ନୀତି ନିୟମ?
ବୋଇତ ବନ୍ଦାଣ ଆକ୍ଚୁଆଲି ସମସ୍ତେ ଡଙ୍ଗା ଭସା, ଏ ଡଙ୍ଗା ଭସା ନୁହେଁ। ପୂର୍ବ କାଳରେ ଆମ ସାଧବ ପୁଅମାନେ ସବୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇ ସ୍ମୃତିଟାକୁ ଆମେ ମନେ ରଖିବା ପାଇଁ ଆମେ ଏବେ
ଆଜ୍ଞା। ସ୍ମୃତି, ଆଚ୍ଛା। ହଁ, ଚାଲ ଚାଲ ଚାଲ, ତୁ ସଜା ସଜା। ଏଇଠି ଆମର ସବୁ ଏଗା ସବୁ ରହିଯାଇଛି। ଏବେ ଟିକେ ଚପଲ ଏଗା ଖୋଲି ଦେଇକି ପ୍ରିପାରେସନ୍ କରିଦେଇକି ତାକୁ ଭସେଇ ଦେବା। ନା, ତୁମ ଭାଷାରେ କି କୁହାଯିବ? ସେଇ ଏକା କଥା ଆଉ।
ଭସେଇବା ତ ହିଁ କୁହାଯାଏ, ଆଉ ତୁମ ଭାଷାରେ କୁହାହବ ଫିଙ୍ଗିଦବା।
ନା ବେ। ତ ଆମର ସବୁ ଏବେ ଏଠି ସବୁ ପ୍ରିପାରେସନ୍ ସରିଯାଇଛି। ଏବେ ଗାକୁ ଭସେଇ ଦେବା ଟିକେ ଜୁହାର କରିକି। ଆଉ ତୁ ଭସା, ତାପରେ ମୁଁ ଭସେଇବି। ଏଠି ଭିତରକୁ ଯାଇକି ଭସା। ଏ ଉଲ୍ଟି ଆହୁରି ଘୁରି ହେଲା ପୁରା। ଟିକେ ଯା।
ପଇସାଟା ନେଇ
ଚାଲ ଚାଲ ଚାଲ।
ଡଙ୍ଗା is coming back. ଏ ମୋ ଡଙ୍ଗା ପଳେଇ ଆଇଲା କୂଳକୁ, ଏ ଇଚ୍ଛା ନାହିଁ। ଛାଡ଼ିଦେ, ଛାଡ଼ିଦେ, ପଳେଇଆ, ଛାଡ଼ିଦେ, ପଳେଇଆ, ଛାଡ଼ିଦେ, ପଳେଇଆ, ବାସ୍ ପଳେଇଆ, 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 ଗୌତମ ପଳେଇଆ।
ତ ଏବେ ଆମର ଡଙ୍ଗା ଭସା ଭସି କାର୍ଯ୍ୟକ୍ରମ ସବୁ ସରିଯାଇଛି। ଏବେ ଟିକେ ଯିବା ମନ୍ଦିର ଫନ୍ଦିର ଟିକେ ବୁଲିବା। ଆଗେ କେଉଁ ମନ୍ଦିର ଯିବା କହ?
ଆଗେ ବଡ଼ ଜଗନ୍ନାଥ ମନ୍ଦିର।
ଆବେ ଶୁଣ, ଏତେ ଦୂର ଆଉଥରେ ଯିବା, ଫେର ଆଉଥରେ ଘୁରି ଘୁରି ଏଠୁ ଆଇବା।
ନହେଲେ ଆଉ କୋଉଠି ଅଛି ପାଖରେ?
ପୁରା ଏଇଠୁ ଷ୍ଟାର୍ଟିଂ କରିକି ଯିବା ହେଲା।
ହରିହର ମନ୍ଦିର।
ହଁ ବରୋବର। ଏ ଶୁଣ।
ଗୌତମ ମୋର ବସ୍ ପଳେଇବ ଏଇନା ବେପାର କରତେ।
ବାକ୍ ବାକ୍।
ଯା ବୋଇତରେ ପଳା।
ତ ଆମେ ଏବେ ଆସିକି ଅମ୍ବିକା ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଇଠି ଏବେ ଟିକେ ପୂଜା ସାରି ଦେଇକି ଯିବା। ତ ଆମେ ଆସିକି ଏବେ କେଠି ପହଞ୍ଚିଛି ଏଇଟା?
ରାଧା ମୋହନ ମନ୍ଦିର।
ରାଧା ମୋହନ ମନ୍ଦିର। ତ ଯିବା।
ଯିବା।
ଏବେ ଆମେମାନେ ଆସିକି ବାରିପଦାର ସାଇ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଏ ମନ୍ଦିର ଘରେ ଏତେ ଭିଡ଼, ମାନେ ବ୍ଲଗ୍ କରିବାକୁ ପୁରା ଲାଜ ଲାଗୁଛି ମୋତେ। ତ ମୁଁ ଏବେ ଆସିକି ଆକୁ ତା ଘରେ ଛାଡ଼ିଦେଲି ନନାକୁ। ତ ତାପରେ ତା ଆପଣଙ୍କୁ ଦେଖାଉଛି, ତାର ଗୋଟେ ଷ୍ଟୁଡ଼ିଓଟା ଅଛି, ମାନେ ତା ଭିଡ଼ିଓ ସେ ଯେଉଁଠି ବନାଏ ବହୁତ ଭଲ ଅଛି। ଆଉ ସେ ତା ଠାକୁରଙ୍କୁ ବି ବହୁତ ଭଲସେ, ମାନେ କି ସେଟା କି ମନ୍ଦିର?
ବେଶ ସବୁ।
ବେଶ ତ।
ବର୍ଷ ସାରା ସବୁ ବେଶ।
ସେ ଗାଧାଏ ପାଧାଏ ସବୁ କରାଏ ତା ଠାକୁରଙ୍କୁ।
ଆଉ ଆଜି ଆମେ ମନ୍ଦିର ଯାଇଥିଲୁ, ଏଠି ବହୁତ ଭିଡ଼ ଥିଲା ଭାଇ, ମାନେ କ'ଣ ପୁରା ଜାମ୍, କ'ଣ କହିବି, ପୁରା ବାଡ଼େଇ ବୁଡ଼ା ହେଇଯାଉଛନ୍ତି, ମୁଣ୍ଡ ଖରାପ ହେଇଯିବ, ଜାମ୍ ପୁରା। ସେତିକିରେ ଯାହା ହଉ ଟିକେ ଦର୍ଶନ ମିଳିଲା।
ଆମେ ତ ଆହୁରି ମନ୍ଦିର ଯାଇଥିଲୁ, ଆହୁରି ଭିଡ଼ିଓ କରିବିନି।
ଭିଡ଼ିଓ କରିବା ପରିସ୍ଥିତିରେ ଆମେ ନଥିଲେ, ଆମେ ଖାଲି ଦର୍ଶନ କରିବା ଚାନ୍ସ।
ମୋତେ ତ ବହୁତ ଲାଜ ଲାଗୁଥିଲା ଭିଡ଼ିଓ କରତେ।
ଲାଜ ନୁହେଁ, ସେ ଭିଡ଼ ପାଇଁ ଆମେ କଲୁନି।
ତାପରେ ପୋଲିସ ମାନେ ବି ମନା କରୁଥିଲେ।
ପୋଲିସ ମାନେ ମନା କରୁଥିଲେ, ବନ୍ଦ କର, ବନ୍ଦ କର। ବ୍ଲଗର ମାନଙ୍କୁ ଆକ୍ଚୁଆଲି ବହୁତ ବ୍ଲଗର ଅଛନ୍ତି ବାରିପଦା, କିନ୍ତୁ କାହାକୁ ଏଲାଉ କରନ୍ତିନି ମନ୍ଦିର ଭିତରେ କେବେ ବି ଏକ୍ସପେରିମେଣ୍ଟ ପାଇଁ। ମୁଁ ବି ବହୁତ ଥର ଭାବିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେହେତୁ ବାରିପଦା, ବାରିପଦା ଉପରେ ଗୋଟେ ଡକୁମେଣ୍ଟାରୀ ବନେଇବି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବନେଇ ହିଁ ପାରିନି। ଦେଖାଯାଉ କ'ଣ ହେଉଛି ଆଗକୁ, ଫାଙ୍କା ଦିନରେ ଯାଇକି କିଛି ଗୋଟେ କଲେ ହୁଅନ୍ତା। ମୁଁ ବି ଗୌତମକୁ କହୁଛି, ମୋତେ ଟିକେ ହେଲ୍ପ ବି କରିବ ଯଦି, ଆମେ ନିହାତି ବେ ସତରେ ଡକୁମେଣ୍ଟାରୀ ଗୋଟେ ବନେଇବା।
ହଉ।
ଆଉ ଆଜି ତ ସରିଗଲା କାର୍ତ୍ତିକ ମାସ, ସରିଗଲା ପଞ୍ଚୁକ ପୂର୍ଣ୍ଣିମା ଆଉ।
କାଲିଠୁ ଚିକେନ ପୁରା ଚିଟି ଚିଟି।
କାଲିଠୁ ଚିକେନ।
ହଉ, ଏବେ ଯିବା ତୋର ଷ୍ଟୁଡ଼ିଓଟା ଟିକେ ଦେଖେଇଦେବା ତାର।
ଷ୍ଟୁଡ଼ିଓଟା।
ଆମେ ତ ଭାଇ ବ୍ଲଗର ଲୋକ, ଆମର ଏଇନା କି ଷ୍ଟୁଡ଼ିଓ ଦରକାର। ମୁଁ ଏବେ ୟାର ଷ୍ଟୁଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ତ ଆଜି ଆମର ଜଗନ୍ନାଥ କି ବେଶ ହେଇଛନ୍ତି?
ଆଜି ପଞ୍ଚୁକର 5 ଦିନରେ 5ଟା ବେଶ ହୁଅନ୍ତି। ଆଉ ଯୋଉଥରକ ମଳ ତିଥି ପଡ଼େ, ନାଗାର୍ଜୁନ ବେଶ ଆରଥରକ ପଡ଼ିଥିଲା, ନାଗାର୍ଜୁନ ବେଶ ହୁଅନ୍ତି। ଆଉ ଏଥରକ ପଞ୍ଚୁକ 5 ଦିନ 5ଟା ବେଶ, କିନ୍ତୁ ଲାଷ୍ଟ ଦିନରେ ଜଗନ୍ନାଥ ସୁନା ବେଶ ହୁଅନ୍ତି। ମନ୍ଦିର ଭିତରେ 4 ଥର ସୁନା ବେଶ, ମନ୍ଦିର ବାହାରେ ଥରେ ସୁନା ବେଶ। ମନ୍ଦିର ବାହାରେ କମ୍ ସୁନା ଲାଗେ, ମନ୍ଦିର ଭିତରେ ବେଶୀ। ଏଟା ରାଜା ରାଜେଶ୍ୱର ବେଶ ବି କୁହାଯାଏ, କି ରାଜାମାନେ ପ୍ରଚଳନ କରିଥିଲେ।
ଶୁଣ। ଶୁଣ ଶୁଣ, ତୁ ଏତେ କଥା କେମିତି ଜାଣିଲୁ ଏତେ ଛୋଟବେଳୁ?
ଆରେ ପଢିଲେ ତୁ ଜାଣିପାରିବୁନି।
ଏଇଟା କିଏ ପଢିବ ବେ? ତାର ନିଜ ପାଠ ପଢିଥିବା ସମ୍ଭବ।
ଆରେ ତୁ ଯୋଉ ବ୍ଲଗିଂ ତୁ କରୁଛୁ, ବ୍ଲଗିଂ ଉପରେ ତୁ ନଲେଜ ଥିବ, ନଲେଜ ଟା କୋଉଠି ଗେନ୍? ସବୁ YouTube, Facebook, book, PDF file ସବୁ।
ସବୁଠୁ ଭଲ ଗୁଗୁଲ ଅଛି।
ଗୁଗୁଲରେ ବି ଜଣା ପଡୁଛି, କିନ୍ତୁ ଗୁଗୁଲରେ ସବୁ ଠିକ ନୁହେଁ। ଜଗନ୍ନାଥଙ୍କ ବିଷୟରେ ଗୁଗୁଲରେ କିଛି ଭୁଲ ପାଇବ। ମତେ ଫଲୋ କରିବ ହେଲା, ବହି ଫଇ।
ତୋର ଚ୍ୟାନେଲଟା ମୁଁ ମୋ ଡିସ୍କ୍ରିପସନରେ ପକେଇଦେବି।
Thank you.
ଆଉ ମୋର ବି ଟିକେ ତୁ ପକେଇଦେବୁ ହେଲା, ତୋର ତ ବେଶୀ ସବସ୍କ୍ରାଇବର।
ହଁ, ନିଶ୍ଚୟ। ଏଠି ଭିଡିଓ ହୁଏ।
ତୁ ଟିକେ ବସିଯା, ତୁ ବସିଯା ଟିକେ, ମୁଁ ଦେଖେଇ ଦିଏ କେମିତି ତୁ ବସୁ। ନନା ଏଇଠି ବସନ୍ତି, ତାଙ୍କର ଏଠି ସବୁ ବାଡ଼ି ଫାଡ଼ି ରଖିଛନ୍ତି।
ବାଡ଼ି ନୁହେଁ, ଟ୍ରାଇପଡ।
ଏକା କଥା ହେଲା। ଏଇଠି ସବୁ ବସନ୍ତି, ତାପରେ ଏଇଠି ତାଙ୍କ ଅଛନ୍ତି ଜଗନ୍ନାଥ।
ଭାଇ, ମୋ ଭାଇ।
ତ ଭାଇ।
ହଁ, ଜଗା।
ଏଠି ତାର ରିଙ୍ଗ ଲାଇଟ୍ ଅଛି। ଏଇ ଫଟୋଟା ତାଙ୍କୁ କିଏ ଗିଫ୍ଟ କରିଛନ୍ତି?
ସବସ୍କ୍ରାଇବର ଜଣେ ଗିଫ୍ଟ।
ତାଙ୍କ ଜଣେ ସବସ୍କ୍ରାଇବର ଗିଫ୍ଟ କରିଛନ୍ତି।
ଆଉ ଗୋଟେ ଆସାମରୁ ଗିଫ୍ଟ କରିଛନ୍ତି, ଆସାମୀ ଟ୍ରାଡିସନାଲ ଗୋଟେ ଲୁଗାଟା ଗିଫ୍ଟ କରିଥିଲେ ଆସାମରୁ।
ହଁ, ସେଟା କାଇଁ ଗଲା?
ସେଇଠି ଅଛି। ହଁ, ସିଏ ମତେ ଏଇଟା ଆସାମରୁ ପଠେଇଥିଲେ। ଏଇଟା ଖାଲି ଭିଡିଓ କଲେ ପିନ୍ଧିକି ଭିଡିଓ କରିବେ କାନ୍ଧରେ ପକେଇ। Thank you. ମୁଁ ମୋ ଚ୍ୟାନେଲରେ କେବେ ବି କହିନି thank you ପାଇଁ।
ଆଉ ଗୌତମ ଚ୍ୟାନେଲରେ କହିଦେଉଛି, ତାଙ୍କୁ ଲିଙ୍କଟା ପଠେଇବ। ମୁଁ କେବେ ବି ଏବେ ଭିଡ଼ିଓ ବହୁତ କମ୍ ଆସୁଛି, ପଢ଼ାପଢ଼ି ଟେନସନ୍, ଭିଡ଼ିଓ କମ୍ ଆସୁଛି। ତାପରେ ବହୁତ ସିରିଜ ମିସ୍ କରିଦେଲି, ଯେମିତିକି ଆମର କାର୍ତ୍ତିକ ପୂର୍ଣ୍ଣିମା ସିରିଜ ମୋର ଗୋଟେ ଥାନ୍ତା, 5ଟା 6ଟା ଭିଡ଼ିଓ ଆସିଥାନ୍ତା, ମିସ୍ କରିଦେଲି ଆଉ ନହେଲେ ହେଇଥାନ୍ତା।
ଏଇଠି ଗୋଟେ ଦେଖିପାରୁଥିବେ, ଭାଇ ପୁରା ଫର୍ମରେ ଗୋଟେ ପୁରା ୟୁଟ୍ୟୁବ ଲୋଗୋ ଗୋଟେ ବନେଇ ଦେଇଛନ୍, 1K congratulation ଲେଖିଦେଇଛନ୍, ଜଗନ୍ନାଥ ଆରାଧନା।
ପ୍ଲେ ବଟନଟା ମୋ ପାଇଁ।
ଏସବୁ ଖୁସି ଗୋଟେ ଆଉ ନାଇଁ। ଆଉ ଏଠି ଟିକେ ଆପଣମାନେ ୟାକୁ ଟିକେ ଏଠି ଜୁହାର କରିଦଉନ ପୁରା।
ହେଇଛି କେମିତି କମେଣ୍ଟରେ କହିବ, ଠାକୁର କେମିତି ହେଇଛନ୍ତି।
ହଁ, ଏ ଭାଇ ସବୁ କରନ୍ତି।
ଆଉ ମୁଁ ଚ୍ୟାନେଲରେ ସବୁ ଠାକୁରଙ୍କ ବେଶ ବି ପ୍ରିପେୟାର କରିବାର ଭିଡ଼ିଓ ଦିଏ। ଆଉ ଟାଇଆ ଆଣିଥିଲେ ଜଗନ୍ନାଥ ମୁଣ୍ଡ ଲାଗି, ଏଇଟା ଗୋଟେ ମୋର ଜଣେ ସବସ୍କ୍ରାଇବର ହିଁ କରିଥିଲେ ଟାଇଆ। ଏଇ ଟାଇଆଟା ସେ ମୋତେ କରିକି ଦେଇଥିଲେ, କ'ଣ କ୍ଲୁ ଦେଇଥିଲେ, ଭାଇ ତମେ ଏଇଟା ଟ୍ରାଏ କର। ମୁଁ ଆଉ କରିନି, ଥୁଆ ହେଇଛି। ଆଉ ବହୁତ ବେଶ ଅଛି, ଯେମିତିକି ଆମର ପ୍ରାୟତଃ ସବୁ ବେଶ ଲିମିଟେଡ, ମାନେ କ'ଣ ଲିମିଟେଡ ଏଡିସନ ହିଁ ମୁଁ କରେ, କାରଣ ଜଗନ୍ନାଥ ମନ୍ଦିରରେ ବହୁତ କିଛି ଜିନିଷ ପିନ୍ଧାନ୍ତି।
ଆଉ ଗୋଟେ ମୁଁ ଜିନିଷ ନା ଗୋଟେ ମାର୍କ କଲି।
କ'ଣ?
ଯେମିତି ପୁରା ଜଗନ୍ନାଥ ମନ୍ଦିରରେ ଫ୍ରଣ୍ଟ ଟୁ ଫ୍ରଣ୍ଟ, ମାନେ ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ଦେବତା ଥାନ୍ତି। ଏଇନା ମୁଁ ଏଇଟା ଦେଖିଲି, ଏତେ ସମୟ ହେଲା ଦେଖିପାରୁନଥିଲି।
ଆରେ ସେଟା ମୁଁ
ଏଇଠି ଗରୁଡ଼ ଦେବତା, ତୁ ଉଠ ବେ, ଏଠି ଜଗନ୍ନାଥ।
ଆରେ ମୁଁ ମୂର୍ତ୍ତି ଲଗେଇ ହବନି, ଷ୍ଟିକରିଂ ଗୋଟେ ମାନେ ଷ୍ଟିକରିଂ ନୁହେଁ, ଏଟା କଲର ହିଁ କରାହେଇଛି।
ପ୍ରିଣ୍ଟ କରାହେଇଛି ନା?
ପ୍ରିଣ୍ଟ ନୁହେଁ, ହାତରେ କଲର କରିଛି।
ହଁ।
ଏତେ ବେକାର ହେଇଛି।
ଯାହା ବି ଗୋଟେ ବଜେଇ ରଖିଛୁ ତାଙ୍କ ପରମ୍ପରା।
ଏ ଠାକୁରଙ୍କ ଖଟ, ଠାକୁର ଶୁଅନ୍ତି, ସବୁ ଏଇଠି କାମ। ଠାକୁର ବ୍ରଶ କରିବେ, ଶୋଇବେ, ଯେମିତି ଏଜ୍ ୟୁଜୁଆଲ ହ୍ୟୁମାନ, ଗୋଟେ ନର୍ମାଲ ମଣିଷ ତାର ନିତ୍ୟକ୍ରମ କରେ, ସବୁ ଯାହା ଡେଲି ଲାଇଫରେ ଯାହା ଯାହା କରେ, ଜଗନ୍ନାଥ ବି ସେୟା କରନ୍ତି ପୁରୀରେ। ମାନେ ସେଥିପାଇଁ କୁହନ୍ତି ଜଗନ୍ନାଥ ମାନେ ଚଳନ୍ତି ଦେବତା। ପୁନରପି ଜନନ ଜନ୍ମ ପୁନରପି ମରଣ ଜନନୀ ଜଠରେ। ସେଥିପାଇଁ ଆର ଅର୍ଥ କଣ, ମାନେ ଯେମିତି ଗୋଟେ ହ୍ୟୁମାନ ସର୍କଲଟା କଣ ଜନ୍ମ ହବ ମରିବ, ସେମିତି ଜଗନ୍ନାଥ ବି ଆମ ଡେଥ୍ ହୁଏ। ଜଗନ୍ନାଥଙ୍କ ଡେଥ୍ ହୁଏ, ଜଗନ୍ନାଥଙ୍କ ନବକଳେବର ଡେଥ୍ ହୁଏ। ଓଡ଼ିଶା ଲୋକ ପ୍ରାୟତଃ ଜଗନ୍ନାଥଙ୍କ ବିଷୟରେ ଜାଣିନାହାନ୍ତି। ଓଡ଼ିଶା ଲୋକ ବହୁତ କମ ଜାଣିଛନ୍ତି, ବହୁତ କମ। ଜଗନ୍ନାଥଙ୍କ ଡେଥ୍ ହୁଏ ବୋଲି ବହୁତ କମ ଜାଣିଛନ୍ତି।
ମୁଁ ଜାଣିଥିଲି, ମୁଁ ଦେଖିଛି ଏକାଠି ହୁଏ।
ଜଗନ୍ନାଥଙ୍କ ଡେଥ୍ ହୁଏ।
କେଠି ମାଟି ଖୋଳିକି ପୋତା ହୁଏ ମୁଁ ଦେଖିଛି।
ସେଟା ବହୁତ ଲେନ୍ଦି ପ୍ରୋସେସ, ତାପରେ ବି ମୁଁ ଭିଡ଼ିଓ କରିବି। ବହୁତ ଜଗନ୍ନାଥଙ୍କ କଣ୍ଟେଣ୍ଟ ବହୁତ। ପୁରୀ ଲୋକଙ୍କ କଣ୍ଟେଣ୍ଟ ଡେଲି କଣ୍ଟେଣ୍ଟ। ପୁରୀରେ ଯିଏ ରହିବ ଡେଲି କଣ୍ଟେଣ୍ଟ। ମୁଁ କହୁଛି ସବସ୍କ୍ରାଇବର ଉଡ଼ିବେ, 1K ଉଡ଼ିଯାଇ, 1K ବଦଳରେ ମୁଁ 100K ଲଗେଇଦେବି ଯଦି ପୁରୀରେ ରହିବି।
ତାପରେ ପ୍ଲେ ବଟନଟା ହେଇଯିବ। ଓହୋ।
ଆରେ ଜଗନ୍ନାଥଙ୍କ କଣ୍ଟେଣ୍ଟ ବହୁତ ତାଙ୍କ ବିଷୟରେ କଲେ, କିନ୍ତୁ ଜାଣିବା ଲୋକ କମ। ଜାଣିବା ଲୋକ, ମୋର ସବସ୍କ୍ରାଇବର ବହୁତ କମ ଦେଖନ୍ତି ଭିଡ଼ିଓ। ଥରେ ମାର୍କ କରିଛି, ସବସ୍କ୍ରାଇବର କମ ଦେଖନ୍ତି, ବାହାରୁଆ ଲୋକ ଅଧିକ ଦେଖନ୍ତି, ମାନେ ସବସ୍କ୍ରାଇବ କରିନାହାନ୍ତି। ୟୁଟ୍ୟୁବ ଷ୍ଟୁଡିଓରେ ଶୋ କରେ। ଆଉ ଫିମେଲ ବେଶୀ ଦେଖନ୍ତି, ମେଲ୍ ଦେଖନ୍ତି। ପୁଅମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଜଗନ୍ନାଥଙ୍କ ଉପରେ।
ମୁଁ ତ ସବୁବେଳେ ଦେଖେ।
Thank you.
ବାକି ଲାଇକ୍ କମ୍ ଦେଇଛି।
ଲାଇକ୍ କମ, ଯାକୁ ଦିଲ ସେ ଲାଇକ୍ ଲାଇକ୍।
ହଁ, ଯାଉ।
ଚାଲିଛି ଆଉ।
ମତେ ଏଇଟା ଦେଖି ବହୁତ ଖୁସି ଲାଗିଲା। ଏଇଟା ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଆରେ ବେଶରେ ମୁଁ କାହାକୁ ଡାକେନି।
ଏଇ ଯେ ଏଇଟାକୁ ଟିକେ ଡେକୋରେଟ୍ ଟିକେ କରିଦେବା ନାଇଁ କି? ହୁଁ।
ନାଇଁ, କରିନି, ଆଉ କରିବି ଆଉ।
ଆଉ ଟିକେ ଡେକୋରେଟ୍ କରତେ ହବ, ଭଲ ଲାଗିବ।
ମୁଁ ଫୁଲ ଆଣିଛି ସବୁ, ଏଗୁଡ଼ାରେ ପ୍ଲାଷ୍ଟିକ ଫୁଲ ଗୁଡ଼ା ଲଗେଇକି କେମିତି ଷ୍ଟାଇଲିଶ କରିଦେଲେ ଟିକେ ଭଲ ଲାଗିବ, ମାନେ ରାଉଣ୍ଡ ସେପ୍ ଟିକେ।
ରାଉଣ୍ଡ ନାହିଁ, ଏଇଟା ଏମିତି କରିଦେଲେ ବି ଭଲ ଲାଗିବ।
ଓଭାଲ ସେପ୍।
ନହେଲେ ତୁ ଏଇଠି କରୁଛୁ, ସେଇପଟେ ଠାକୁରଙ୍କୁ ଦେଇଦେବା।
ନା, ଠାକୁରଙ୍କୁ ଦେଲେ ସେପଟେ ଟିକେ ପ୍ରୋବ୍ଲେମ।
ଗରୁଡ଼ ଦେବତା ଫେର ଇଆଡ଼କୁ ପଳେଇବେ, ତାଙ୍କ ପାଇଁ ଫେର ଗୋଟେ ଷ୍ଟାଣ୍ଡ କର। ଥାଉ, ସେ ଠିକ ଅଛନ୍ତି।
ଠିକ ଅଛି।
ଏଠି ଏନେ ମୁଁ ମାଇକ୍ରୋୱେଭରେ ବି ଗରମ କରି କିଛି ଖାଇପାରିବେ।
ମାଇକ୍ରୋୱେଭ କିଛି ନାହିଁ।
ଗୋଟେ ରଖିଦେବୁ, ଯାହା ଦେବୁ ଖାଇତେ ଖାଇତେ ମନ ହେଲା ମାଇକ୍ରୋୱେଭ ଗରମ କରି ଖାଇବେ ନା।
ଜଗନ୍ନାଥ। ଆରେ ନା, ଏଇଟା ରିଙ୍ଗ ଲାଇଟ୍ ପାଇଁ ଏଠି କନେକ୍ସନ କରିଛି। ରିଙ୍ଗ ଲାଇଟ୍ ଗୁଡ଼ା ନିହାତି ଦରକାର।
ତ ମୁଁ ସେ ନନାକୁ ଛାଡ଼ିକି ଆଇଲା ପରେ ଘରେ ହେଲା ଟିକେ ଖାଇକି ଟିକେ ଶୋଇ ପଡ଼ିଥିଲି, କାହିଁକିନା 3:30 ବେଳୁ ଉଠିଛି ଆଜି, ବହୁତ ଜୋର ନିଦ ଲାଗୁଥିଲା। ତ ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ବଡ଼ ବାପା ଆସିଲେ ଗାଁକୁ, ତାଙ୍କ ସାଙ୍ଗରେ ଗାଁକୁ ଆସିଛେ। ଏଠି ବି ଟିକେ ବୁଲି ବୁଲାକି ଟିକେ ଯିବା ଆଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।